ଅନ୍ୟ ଖବରକୁ ଆସିବା। ଗୁଜରାଟ ଗାନ୍ଧୀନଗରରେ ଫସି ରହିଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଜରାଟର 50ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ। 15 ଦିନ ହେବ ଏମାନେ ଓଡ଼ିଶା ଫେରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଗାନ୍ଧୀନଗର ରେଡ୍ ଜୋନ୍ ଘୋଷଣା କରାଯାଇଥିବାରୁ ଏମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ଶୀଘ୍ର ଓଡ଼ିଶା ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି।
ନମସ୍କାର, ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଜୁରାଟର ଛାତ୍ରଛାତ୍ରୀ ବୃନ୍ଦ, ପ୍ରାୟତଃ 50ରୁ ଅଧିକ ଛାତ୍ରଛାତ୍ରୀ ଆମେମାନେ ଏହି କରୋନା ମହାବ୍ୟାପୀ ସମୟରେ ଗାନ୍ଧୀନଗର ଗୁଜୁରାଟରେ ରହିଯାଇଛୁ। ପ୍ରାୟତଃ 15 ଦିନରୁ ଅଧିକ ଆମେ ଚେଷ୍ଟା କରି ବିଫଳ ହୋଇଛୁ ଓଡ଼ିଶାକୁ ଫେରିବା ପାଇଁ। ଓଡ଼ିଶା ପ୍ରଶାସନକୁ ବାରମ୍ବାର ଆମେ ଜଣାଇ ଦେଇଛୁ ଆମର ଏଠାରେ ବହୁତ ପ୍ରକାର ଅସୁବିଧା ହେଉଛି। ଏଥିସହିତ ଗାନ୍ଧୀନଗର ପ୍ରଶାସନକୁ ମଧ୍ୟ ଆମେ ବାରମ୍ବାର ଚେଷ୍ଟା କରିଛୁ ଓଡ଼ିଶାକୁ ଫେରିବା ପାଇଁ, କିନ୍ତୁ ଯେବେଠାରୁ ଗାନ୍ଧୀନଗର ରେଡ୍ ଜୋନ୍ ଘୋଷଣା କରାଯାଇଛି ସେବେଠାରୁ ଆମମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି ଏବଂ ଆମେ ଓଡ଼ିଶାକୁ ଫେରିବା ପାଇଁ ବାରମ୍ବାର ଚେଷ୍ଟା କରୁଛୁ। ଏଥିସହିତ ଦୋକାନ ବଜାର ବନ୍ଦ ହେବାରୁ ଆମେ ଜିନିଷପତ୍ର ପାଇବାରେ ମଧ୍ୟ କଷ୍ଟ ଅନୁଭବ କରୁଛୁ। ବହୁତ ଦିନର ଚେଷ୍ଟା କରି କରି ଆମେ ବିଫଳ ହୋଇଛୁ ଓଡ଼ିଶାକୁ ଫେରିବା ପାଇଁ, କିନ୍ତୁ ଏହି ସମୟରେ ଅନ୍ୟ ରାଜ୍ୟରୁ ମଧ୍ୟ ଛାତ୍ରଛାତ୍ରୀମାନେ ବହୁତ ସୁବିଧାରେ ଓଡ଼ିଶାରେ ପହଞ୍ଚି ପାରିଛନ୍ତି। ତେଣୁ ଆମେମାନେ ମଧ୍ୟ ଚାହୁଁଛୁ ବହୁତ ଶୀଘ୍ର ଆମ ଓଡ଼ିଶାରେ ପହଞ୍ଚିବା ପାଇଁ। ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେମାନେ ଅନୁରୋଧ କରୁଅଛୁ ଓଡ଼ିଶା ପ୍ରଶାସନକୁ, ଶୀଘ୍ରରୁ ଅତି ଶୀଘ୍ର ଆମମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏବଂ ସୁରକ୍ଷିତରେ ଆମକୁ ଓଡ଼ିଶା ଫେରାଇ ନିଅନ୍ତୁ।
38ରୁ 45 ଷ୍ଟୁଡେଣ୍ଟସ୍ ଆମେ ଅଟକିକି ଅଛୁ, କିନ୍ତୁ ଆମକୁ ବେସିକ୍ ପ୍ରୋବ୍ଲେମ୍ ହେଉଛି ଏଠି ଯେହେତୁ ଗାନ୍ଧୀନଗର ଆଗରୁ ଅରେଞ୍ଜ ଜୋନ୍ ଥିଲା, ଏବେ ସେ ରେଡ୍ ଜୋନ୍ରେ କନଭର୍ଟ ହେଇଗଲାଣି। ଆଉ ଆମ ନିୟରେଷ୍ଟ ଜାଗା ହେଲା ଅହମ୍ମଦାବାଦ। ତ ଆମକୁ ଟିକେ ଏଠି ରହିଲା ବେଳକୁ ଅସୁବିଧା ହେଉଛି, ଏଙ୍ଗଜାଇଟି ବଢି ଯାଉଛି, ଯେହେତୁ ଦିନକୁ ଦିନ ଗୁଜୁରାଟର କେସ୍ଟା ବଢିବାରେ ଲାଗିଛି। ଆଉ ଆମେ ନିଜେ ହଷ୍ଟେଲରେ ସବୁ ଜିନିଷ ମ୍ୟାନେଜ କରୁଛୁ। ଅବଶ୍ୟ ଆମର ୟୁନିଭର୍ସିଟି କର୍ତ୍ତୃପକ୍ଷ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ଏଠି ଅଧିକ ସମୟ ରହିବା ଆମ ପାଇଁ ସମ୍ଭବପର ନୁହେଁ। ତ ଆମେ ଚେଷ୍ଟା କରୁଛୁ, ଆମର କଲେଜ କର୍ତ୍ତୃପକ୍ଷ ଆଉ ପିଲା ମାନେ ମିଶିକି ବାରମ୍ବାର ସରକାରଙ୍କୁ ଆଉ ଏଠିକାର ଲୋକାଲ ଗଭର୍ଣ୍ଣମେଣ୍ଟକୁ ଚେଷ୍ଟା ଚଲେଇଛନ୍ତି ପାସ୍ ନେଇକି ଆମକୁ କେମିତି ସୁରକ୍ଷାର ସହ ନେଇକି ଓଡ଼ିଶା ପହଞ୍ଚେଇବା ପାଇଁ। କିନ୍ତୁ ଆମେ ତଥାପି ବହୁତ ସମୟ ଚେଷ୍ଟା କରିକି ଆମେ ବିଫଳ ହେଲୁଣି। କିନ୍ତୁ ଏବେ ଆଶା କରୁଛୁ କି କାଲିର ଯୋଉ ନ୍ୟୁଜ ବାହାରିଛି, ଟ୍ରେନ ଚାଲିବା ପରେ ଆମକୁ ଯଥାଶୀଘ୍ର ଓଡ଼ିଶା ପହଞ୍ଚେଇଲେ ଆମେ ସୁରକ୍ଷାରେ ଘରକୁ ପହଞ୍ଚିବାକୁ ଆମେ ନିଶ୍ଚୟ ଚେଷ୍ଟା କରୁ, ମାନେ ଚେଷ୍ଟା ଚଲେଇଛୁ। ଆମେ ଚାହୁଁଛୁ ବି ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ।